ସୁଭଦ୍ରା ଯୋଜନା ଫର୍ମ ବଣ୍ଟନକୁ ନେଇ ଅଙ୍ଗନବାଡ଼ି ଦିଦିଙ୍କୁ ପିଟିଲେ ଯୁବକ।
ନମସ୍କାର ଦର୍ଶକ, ସୁଭଦ୍ରା ଯୋଜନା ବାଣ୍ଟିବା ବେଳେ ଅଙ୍ଗନବାଡ଼ି ଦିଦି ମାଡ଼ ଖାଇ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି, ଯାହାକି ବର୍ତ୍ତମାନର ବଡ଼ ଦୁଃଖଦାୟକ ଖବର। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ବା ଖବର ଜାଣିବା ପାଇଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକବନ୍ଧୁ, ଆପଣମାନେ ଜାଣିଥିବେ ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ବେଶ ଚର୍ଚ୍ଚା ରହିଛି ସୋସିଆଲ ମିଡ଼ିଆରେ। ତେବେ ସରକାର ଆଦେଶ ଦେଇଥିଲେ ଯେ ସୁଭଦ୍ରା ଯୋଜନା ଫର୍ମ ଘରେ ଘରେ ଯାଇ ବାଣ୍ଟନ୍ତୁ ବୋଲି। ତେବେ ବର୍ତ୍ତମାନ ସରକାର ତ ପ୍ରତ୍ୟେକ ଗ୍ରାମକୁ 200ରୁ 300 ଏମିତି 500 ସୁଭଦ୍ରା ଯୋଜନା ଫର୍ମ ଦେଉଛନ୍ତି। ତେବେ ଜଣେ ଭଉଣୀ ଦିନକୁ ହାରାହାରି 50ଟି ଫର୍ମ ବାଣ୍ଟି ପାରିବେ। ତେଣୁ ବର୍ତ୍ତମାନ ଦିଦିମାନେ ଦାବି ରଖିଛନ୍ତି ଯେ ନିଜସ୍ୱ ଗୃହ ବା ଅଙ୍ଗନବାଡ଼ି କେନ୍ଦ୍ରରେ ରହି ଖବର କରି ଗୋଟେ ପରେ ଗୋଟେ ସିରିଏଲ୍ ଅନୁସାରେ ସୁଭଦ୍ରା ଯୋଜନା ଫର୍ମ ନିଅନ୍ତୁ ବୋଲି ଦାବି ରଖିଛନ୍ତି। କିନ୍ତୁ ସରକାର ଆଦେଶ ଦେଇଥିବା ବା CDPO ଆଦେଶ ଦେଇଥିବା ଫଳରେ ଜଣେ ଅଙ୍ଗନବାଡ଼ି ଦିଦିଙ୍କୁ ମାଡ଼ ମାରିଛନ୍ତି। ରଣପୁର ବ୍ଲକ ନୟାଗଡ଼ ଜିଲ୍ଲାର ତିବିଡ଼ିଆ ଗ୍ରାମର ଦିଦିଙ୍କ ନାମ ହେଉଛି ମୀନାକ୍ଷୀ ପରିଡ଼ା। ତେବେ ତାଙ୍କୁ ଆକ୍ରୋଶମୂଳକ ମାଡ଼ ମାରିଛନ୍ତି ସୁଭଦ୍ରା ଯୋଜନା କାର୍ଡ଼ ବାଣ୍ଟୁଥିବା ବା ଫର୍ମ ବାଣ୍ଟୁଥିବା ସମୟରେ। ତେବେ କ'ଣ କହୁଛନ୍ତି ଆପଣମାନଙ୍କର ଜେନେରାଲ ସେକ୍ରେଟାରୀ କୁଞ୍ଜଲତା ଦାସ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିନେବା।
ମୀନାକ୍ଷୀ ପରିଡ଼ା ନାମକ ଆମର ଜଣେ ଭଉଣୀ, ସେ ଆମ ଭାରତୀୟ ମଜଦୁର ସଂଘର ଜଣେ ସଦସ୍ୟ ଅଟନ୍ତି। ତାଙ୍କ ଉପରେ ବର୍ତ୍ତମାନ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହୋଇଛି, ତ ଆମକୁ ଯେଉଁ ଦାୟିତ୍ୱ ଦିଆହେଇଛି, ଆମେ ସରକାରଙ୍କର ମହିଳା ଶିଶୁ ବିକାଶ ବିଭାଗରେ ଯେତେ ଗୋଟି କାର୍ଯ୍ୟକ୍ରମ ହେଉଛି, ଆମକୁ ଦାୟିତ୍ୱ ଦିଆହେଉଛି, ଆମେ ସରକାରଙ୍କର ସବୁ କାମକୁ ସଫଳ କରୁଛୁ। ଆଉ ଆମର ଦାୟିତ୍ୱ କର୍ତ୍ତବ୍ୟ ବୋଲି ଭାବିକି ତାକୁ ସୁଚାରୁ ରୂପେ ଦାୟିତ୍ୱ କର୍ତ୍ତବ୍ୟ କରିଆସୁଛୁ। ପ୍ରତିଥର ପ୍ରତ୍ୟେକ କାର୍ଯ୍ୟ, ଆପଣ ରେସନ କାର୍ଡ଼ କୁହନ୍ତୁ, ଆଧାର କାର୍ଡ଼ କୁହନ୍ତୁ, ସବୁ କାମ ଆମେ କରୁଥିଲେ ବି ସେ କାମରେ ମଧ୍ୟ ଆମ ଉପରେ ଏଇଭଳି ଆକ୍ରୋଶ ହୋଇଥିଲା। ଆଉ ବିଗତ ଦିନରେ ଏସବୁ ହେଇଥିଲା। ଆଉ ଆଜି ବି ସୁଭଦ୍ରା ଯୋଜନାକୁ ନେଇ ନୟାଗଡ଼ ଜିଲ୍ଲାରେ ଏପରି ଏକ ଅଭାବନୀୟ ଘଟଣା ଆମର କର୍ମୀ ଭଉଣୀ ଉପରେ ଘଟିଛି। କାଲି ମୁଁ ଜାଣିବାକୁ ପାଇଲି, ଅତ୍ୟନ୍ତ ତ ଅଭାବନୀୟ ଘଟଣା। ଆଉ ଏତେ କାଲିଠାରୁ ମର୍ମାହତ ଜାଣିବାକୁ ପାଇଲି। ଆଉ ସେ ଭଉଣୀର ଏଭଳି ଅବସ୍ଥା, କାଲି ନୟାଗଡ଼ ହସ୍ପିଟାଲ ବି ତାଙ୍କୁ ରେଫର କରିଦେଇଛନ୍ତି ଭୁବନେଶ୍ୱରକୁ। ଆଜି ସେ ଆମ୍ବୁଲାନ୍ସରେ ଆସୁଛନ୍ତି, ବାଟରେ ଆମେ ଜାଣିବାକୁ ପାଇଲୁ। ଆଉ ତାଙ୍କର ପରିବାରକୁ କାଲି ସୁଭଦ୍ରା ଯୋଜନାର ଫର୍ମ ସେ ଘର ଘର ବୁଲିକିରି ବାଣ୍ଟୁଥିଲେ। ତ ମୋର କହିବା କଥା, ଆମକୁ ଯେଉଁ ଘର ଘର ବୁଲିକିରି ବାଣ୍ଟିବାକୁ କୁହାହେଇଛି, ଆମେ ବି ସାର୍ ଫର୍ମ ବାଣ୍ଟୁଛୁ। ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ଫର୍ମ ବାଣ୍ଟୁଛୁ। କାଲି ବି ମୁଁ ଅଙ୍ଗନବାଡ଼ି କେନ୍ଦ୍ରରେ ଫର୍ମ ବାଣ୍ଟିଲି, 210ଟା ଫର୍ମ। ମୁଁ ଯଦି ଘର ଘର, ଆମକୁ କୁହାହେଇଛି ଘର ଘର ବୁଲିକିରି ଫର୍ମ ବାଣ୍ଟିବା ପାଇଁ, କିନ୍ତୁ କଥା ହେଉଛି ଆମେ ଘର ଘର ବୁଲିକି ଯଦି ଫର୍ମ ବାଣ୍ଟିବୁ, ହାର୍ଡ଼ଲି 50ଟା ଫର୍ମ ବାଣ୍ଟି ପାରିବୁ। କିନ୍ତୁ ସରକାର ଯେଉଁ ନିର୍ଦ୍ଧାରିତ ସମୟ ରଖିଛନ୍ତି, ଆମେ ଫର୍ମ ବାଣ୍ଟିବାରେ ସକ୍ସେସ୍ ହେଇପାରିବୁନୁ, ସରକାରୀ ଯୋଜନା ସଫଳ ହେଇପାରିବ ନାହିଁ। ତେଣୁ ସରକାରଙ୍କ ଯୋଜନାକୁ ସଫଳ କରିବା ପାଇଁ ଆମେ ଲୋକମାନଙ୍କୁ ବୁଲି ବୁଲିକିରି କହିଦେଇଛୁ ଯେ ସୁଭଦ୍ରା ଯୋଜନାର ଫର୍ମ ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟା ହେଉଛି, ଆପଣମାନେ ତା'ର ସୁବିଧା ସୁଯୋଗ ନିଅନ୍ତୁ। ଆମର ସହାୟିକା ବି ବୁଲି ବୁଲିକିରି ଘର ଘର ବୁଲିକି କହିଛନ୍ତି। ତେଣୁ 10ଟାରୁ 5ଟା ଫର୍ମ ବଣ୍ଟା ହେଉଛି ସମସ୍ତ।